ଆଜ୍ଞା, ପ୍ରତିବାଦ ଆମକୁ ପ୍ରଶାସନିକ ବାଧ୍ୟ କରିଛି ପ୍ରତିବାଦ କରିବା ପାଇଁ। କାରଣ ଆପଣ ଦେଖିବେ, 15-17 ଦିନ ତଳେ ଆମର କାଳିଆ ବୋଲି ଗୋଟେ ପିଲାଟେ, ତାକୁ ରସୁଲଗଡ଼ରେ ମାରିଦେଲେ। ନିରୀହ, ତାଠୁ ମେଞ୍ଚେ ଖଣ୍ଡେ ସୁନା ଛଡ଼େଇକି ନେଲେ, ମାରିଦେଲେ। ମାନେ ସନ୍ଧ୍ୟାବେଳ ଟାଇମରେ ଆମେ କଣ କଲୁ, ଏ ଥାନାରେ ଗାଁ ତରଫରୁ କହିଲୁ, ଅନୁରୋଧ କଲୁ, ଶହୀଦନଗର ଥାନାରେ ବି ଅନୁରୋଧ କଲୁ। ଏପର୍ଯ୍ୟନ୍ତ 20 ଦିନ ପାଖାପାଖି ହେଇଗଲାଣି, ସେ ପର୍ଯ୍ୟନ୍ତ ତାକୁ ଧରିନାହାନ୍ତି। ଆଉ କାଲି ଏ ନିରୀହ ପିଲା, ଯିଏକି ଆମ ଗାଁର ଗଛ ଲତା ଲଗେଇବା ଆଉ ଲୋକମାନଙ୍କୁ ସାହାଯ୍ୟ କରିବାରେ ହାତ ବଢାଏ, ଅତି ନିରୀହ ଆଉ ଅତି ଭଲ ପିଲା, କଣ କାହାର ହେଲେ ସେ ଯାଇକି ଠିଆ ହେଇଥିବ। ତାକୁ କଣ କରୁଛନ୍ତି, କାଲି ଗୋଟେ କ୍ଲବ ଘରେ ସେ ଶୋଇଛି, ରାତିରେ ପରିସ୍ରା କରିବାକୁ 2ଟା ବେଳକୁ ଉଠିଲେ। ଏମାନେ କଣ କରୁଛନ୍ତି, ରାତି ଯାକ ବୁଲୁଛନ୍ତି। ତାକୁ ଯେତେବେଳେ ହାବୁଡ଼େ ପଡ଼ିଲେ, କିଏ କପିଳେଶ୍ୱର, ଏଇ ଯୋଉ ନାଁ ଗୁଡା ଆମେ ସବୁ ଲେଖିଛୁ ଆଜ୍ଞା, ଆପଣ ଦେଖିବେ ନାଁ ଗୁଡା। ସେ କଣ କଲେ, ମାନେ ତରୁଆଲ ଫରୁଆଲ ଧରିକି ତାକୁ ଶେଷ କରିଦେଲେ।
କାହିଁକି ମାରିଲେ, କିଛି କାରଣ ଜାଣିଛନ୍ତି?
କାରଣ ଆମେ ତ ଜାଣିନୁ ଆଜ୍ଞା, ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ କଥା ଜାଣିନୁ, ତେଣୁ କହିବାଟା ଠିକ ହେବ ନାହିଁ। ଜାଣିଲା ପରେ କଥାଟା କହିବାଟା ଠିକ ହେବ। ତାପରେ ବି ଯଦି କାରଣ ଥାଇକି ଯାଉ, ଯାହା ଥାଉ, ଆମେ କଣ ମାରିଦେବା? ଆମର କଣ ଏଇ ଗୋଟା ହଉଛି ଅସ୍ତ୍ର? ଆମର ଆଇନ ଅଛି, ପୋଲିସ ପ୍ରଶାସନିକ ଅଛି, ସମସ୍ତେ ଅଛନ୍ତି, ଆମେ ତାଙ୍କ ପାଖ ଆଶ୍ରୟ ନେଇପାରିବା, ଆଇନର ଆଶ୍ରୟ ନେଇପାରିବା। ମରିବାଟା କଣ ଆମର ଧ୍ରୁବ ସତ୍ୟ? ଆମେ ଯାହାକୁ ମନ ତାକୁ ପାଇବା ମାରିଦେବା?
ଆପଣଙ୍କର କଣ ଦାବି ରହିଛି?
ଆମର ଦାବି ରହିଛି ଆଜ୍ଞା, 24 ଘଣ୍ଟା ଭିତରେ ତାକୁ ଆରେଷ୍ଟ କରାଯାଉ। ଏ ଦି ଜଣ ଯୋଉ ମରୁଛନ୍ତି, ଏ ଦି ଜଣଙ୍କୁ କେମିତି ଆରେଷ୍ଟ କରାଯାଉ 24 ଘଣ୍ଟା ଭିତରେ, ପ୍ଲସ 20 ଲକ୍ଷ ଟଙ୍କା କ୍ଷତିପୂରଣ ବି ପ୍ରଦାନ କରୁ। କାରଣ ତାର ଘରେ କେହି ନାହାନ୍ତି, ତା ଘରେ ଆଉ କେହି ନାହାନ୍ତି। ସେ ଗଲା, ନିଶ୍ଚିହ୍ନ ହେଇଗଲା। ଆଉ ଆମର ଏ ଅଞ୍ଚଳର ଯୁବକମାନେ ଯୋଉ ଆଜି ଶାନ୍ତିର ବାତାବରଣ କରୁଛନ୍ତି, ଏତେ ଦିନ ହେଲାଣି, ଦୀର୍ଘ ମାସେ ହେଲାଣି, ସବୁ ହାତ ଗୋଡ଼ ଧରିକି ଖାଲି ଚୁପଚାପ ବସୁଛନ୍ତି ଆଉ ଆମକୁ ଚିଡୁଛନ୍ତି। ଯୋଉ ଗୁରୁଜନ ଅଛନ୍ତି ତାକୁ ଚିଡୁଛନ୍ତି, ଆମେ କଣ କରିବୁ, ଆମେ କଣ କରିବୁ, ମାନେ ଚୁପ୍ ହେଇ ବସୁଛନ୍ତି। ତାଙ୍କୁ ବି ଆଜ୍ଞା ସାଧୁବାଦ ଆମେ ଜଣାଉଛୁ ଆପଣଙ୍କ ମାଧ୍ୟମରେ। କାହିଁକି ନା ଏମାନେ କିଛି କେହି କରୁନାହାନ୍ତି। ଦେଖୁନାହାନ୍ତି, ଗାଡି ଘୋଡ଼ା ସବୁ ଠିଆ ହେଇଛି, ହାତ ମାରିଛନ୍ତି? ହାତ ମାରି ନାହାନ୍ତି। ସେମିତି ଗାଡି ଘୋଡ଼ାକୁ ସମ୍ମାନର ସହିତ ବିଦା କରୁଛନ୍ତି।